ରାଜ୍ୟ ସରକାରଙ୍କ ମେକ୍ ଇନ୍ ଓଡ଼ିଶା କନକ୍ଲେଭ ଘୋଷଣା ସର୍ବସ୍ୱ ବୋଲି ଅଭିଯୋଗ କରିଛି ବିଜେପି। ବିଜେପି ଉପସଭାପତି ସମୀର ମହାନ୍ତି ଏକ ପ୍ରେସମିଟ୍ କରି ସରକାରଙ୍କ ବିରୋଧରେ ବିଷୋଦ୍ଗାର କରିଛନ୍ତି। ମେକ୍ ଇନ୍ ଓଡ଼ିଶା ପାଇଁ ସଡ଼କ ଯୋଗାଯୋଗ ଗୁରୁତ୍ୱପୂର୍ଣ୍ଣ। ଜାତୀୟ ରାଜମାର୍ଗ ବିକାଶରେ ରାଜ୍ୟ ବାଧକ ସାଜିଥିବା ସମୀର ଅଭିଯୋଗ କରିଛନ୍ତି। ଜମି ଅଧିଗ୍ରହଣ, ଫରେଷ୍ଟ ଡାଇଭର୍ସନ ବିଳମ୍ବ ପାଇଁ ପ୍ରକଳ୍ପ କାର୍ଯ୍ୟ ଆଗଉନି। ମେକ୍ ଇନ୍ ଓଡ଼ିଶା ଘୋଷଣା ସର୍ବସ୍ୱ ଓ ଲୋକ ଦେଖାଣିଆ ବୋଲି ଦଳ ଅଭିଯୋଗ କରିଛି। ତେବେ ଏନେଇ ବିଜେଡିର ପ୍ରତିକ୍ରିୟା ମିଳିପାରିନାହିଁ।
ମେକ୍ ଇନ୍ ଓଡ଼ିଶା କନକ୍ଲେଭ ଇଏ ରାଜ୍ୟ ସରକାରଙ୍କ କେବଳ ପ୍ରଚାର ସର୍ବସ୍ୱ ପାଲଟିଛି, ଲୋକ ଦେଖାଣିଆ ଏବଂ 4.5 କୋଟି ଓଡ଼ିଆଙ୍କୁ ଇଏ ଠକିବା ପାଇଁ ଏକ ବିରାଟ ପ୍ରୟାସ ହେଇଛି। 63 କିଲୋମିଟର ଲମ୍ବ 3870 କୋଟି ବ୍ୟୟ ଅଟକଳରେ 6ଟି ରାଜମାର୍ଗ ତାର ପ୍ରକଳ୍ପର ଜମି ଅଧିଗ୍ରହଣ ଏବଂ ଜଙ୍ଗଲ ଅନୁମତି ରାଜ୍ୟ ସରକାରଙ୍କ ପାଖରେ ପଡ଼ି ରହିଛି।